ସମ୍ପଦ ସୁବିନିଯୋଗ ହୋଇପାରିବ, ଚାଷ କାର୍ଯ୍ୟ ହୋଇପାରିବ, କୃଷିର ଉନ୍ନତି ହୋଇପାରିବ ଏବଂ ଲୋକେ ସମ୍ବଳ ସୁଯୋଗର ସୃଷ୍ଟି ପାଇ କରିପାରିବେ, ସ୍ୱାବଲମ୍ବୀ ହୋଇପାରିବେ। ଅନୁଭବ କରିଛନ୍ତି ସେଇମାନେ ମୋ ସହିତ ଏକମତ ହେବେ। ଆପଣ ଜାଣନ୍ତୁ, ଓଡ଼ିଶା ଫେମସ୍ ଥିଲା ମାଳି ଅଞ୍ଚଳ। ମାଳି ଅଞ୍ଚଳ, ମହାକାଳପଡ଼ାର ମାଳି ଅଞ୍ଚଳ ଲଙ୍କା ଚାଷ ପାଇଁ ଓଡ଼ିଶା ପ୍ରସିଦ୍ଧ। ବର୍ତ୍ତମାନ ମାଳି ଅଞ୍ଚଳରେ ଲଙ୍କା ଚାଷ ନାହିଁ।
और ତାକୁ ଜଗିବ, ସେଟା ନଷ୍ଟ ହେବା କଥା ନାହିଁ। ଯେତେବେଳେ ସେଟା ବର୍ଷେ, 2 ବର୍ଷ, 3 ବର୍ଷ ହେଇଯିବ, ଯେତେବେଳେ ତାର ସାଇଜ ବଢିଯିବ, ପୁଷ୍ପ ଆସିବ, ଫଳ ଆସିବ, ସେତେବେଳେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ଆପଣମାନେ ହିଁ हमारा କଣ୍ଟ୍ରିର, हमारा ଦେଶର ଭବିଷ୍ୟ ଅଛନ୍ତି। ସେଥିପାଇଁ ଆମେ ଆଜି ଯଦି ଷ୍ଟେପ୍ସ ନେବୁ ତ ଆପଣମାନେ କାଲି ଖୁସି ହେବେ।